ଖୋର୍ଦ୍ଧା ଜିଲ୍ଲାର ଅଟ୍ରି ଉଷ୍ମପ୍ରସ୍ରବଣରେ ମକର ମେଳା ମହା ଆଡମ୍ବରରେ ଅନୁଷ୍ଠିତ ହେଉଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବିଶ୍ୱାସ ରହିଛି, ଆଜିର ଦିନରେ ବାବା ହଟକେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରି ଉଷ୍ମପ୍ରସ୍ରବଣରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜି ପାଇଲେ ଅପୁତ୍ରିକ ନାରୀ ସନ୍ତାନ ପ୍ରାପ୍ତି ହୋଇଥାନ୍ତି। ତେଣୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଅନ୍ୟପକ୍ଷରେ ଅଟ୍ରି ଉଷ୍ମ ପ୍ରସ୍ରବଣରେ ଗନ୍ଧକଯୁକ୍ତ ପାଣିରେ ଲୋକେ ବୁଡ଼ ପକାଉଛନ୍ତି। ଲୋହିତ ମହାପାତ୍ର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଲୋହିତ, ବର୍ତ୍ତମାନ ସମୟରେ କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି? କାରଣ ଯେଉଁ ପରମ୍ପରା ସହିତ ବିଶ୍ୱାସ ଯୋଡ଼ି ହୋଇ ରହିଛି, ଯେଉଁମାନଙ୍କୁ ସନ୍ତାନ ପ୍ରାପ୍ତି ନ ହୁଏ ସେମାନେ ଯଦି ଆଜିର ଦିନରେ ବୁଡ଼ ପକାଉଛନ୍ତି, ଗୁଆ ଖୋଜି ପାଉଛନ୍ତି, ତାହେଲେ ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେବ। ଏହି ବିଶ୍ୱାସ ସହିତ ସେଠାକାର ଦୃଶ୍ୟ କିଭଳି ରହିଛି ଏବଂ କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ସମାଗମ ଦେଖୁଛନ୍ତି?
ନଳିନୀ, ଆମେ ଅଛୁ ଖୋର୍ଦ୍ଧା ଅଟ୍ରିର ଉଷ୍ମ ପ୍ରସ୍ରବଣ କେନ୍ଦ୍ରରେ। ମୁଁ କହିବି କ୍ୟାମେରା ପର୍ସନ ଦେଖିବା ପାଇଁ। ଦେଖନ୍ତୁ, ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି, କାହିଁକି ନା ବିଶ୍ୱାସ ରହିଛି ଆଜିର ଦିନରେ ହଟକେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରି ଏଠି ଗୋଟେ ମାନସିକ କୁଣ୍ଡ ଅଛି, ସେ ମାନସିକ କୁଣ୍ଡରୁ ଗୁଆ ଖୋଜି ପାଇଲେ ଅପୁତ୍ରିକ ନାରୀମାନେ ସନ୍ତାନ ପ୍ରାପ୍ତି ହୁଅନ୍ତି। ତେଣୁ ଓଡ଼ିଶାର କୋଣ ଅନୁକୋଣରୁ କୁହନ୍ତୁ ବା କୁହନ୍ତୁ, ହଜାର ସମାଗମ ହେଉଛି ଏବଂ ଆଜି ମଧ୍ୟ ଏଠି ମକର ମେଳା ମଧ୍ୟ ମହା ଆଡମ୍ବର ଅନୁଷ୍ଠିତ ହେଉଛି। ଦୀର୍ଘ 5 ଦିନ ଧରି ଏ ମେଳା ଚାଲିବ। ସିଧାସଳଖ ଯିବା, ଯିଏ ଶ୍ରଦ୍ଧାଳୁ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ମା, କ'ଣ କହିବେ ଆପଣ ଯେଉଁ ଆଜି ଆସିଛନ୍ତି, ବିଶ୍ୱାସ ଏବଂ ଧର୍ମର ସହିତ ମଧ୍ୟ ଆସିଛନ୍ତି ଏବଂ ଏଠି ମଧ୍ୟ ବିଶ୍ୱାସ ଜାଗ୍ରତ ହେଇଛି ଲୋକଙ୍କ ମଧ୍ୟରେ, କ'ଣ କହିବେ ଆକୁ ନେଇକି?
ପ୍ରଭୁ ହଟନାଥ ତ ବହୁତ ପ୍ରତ୍ୟକ୍ଷ, ଆଉ ବହୁତ ବିଶ୍ୱାସ ଅଛି, ବହୁତ ଆମେ ଭଗବାନ ତାଙ୍କୁ ମାନୁ, ଆସିଛୁ ଦେଖିବାକୁ। ଆଉ
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ଯେଉଁଭଳି ଭାବରେ ସମସ୍ତେ ଏଠି ଆସିଛନ୍ତି, ଯେଉଁ ଅଛି ମାନସିକ କୁଣ୍ଡ ରହିଛି, ସେ ମାନସିକ କୁଣ୍ଡରୁ ମଧ୍ୟ ଏଠି ଗୁଆ ଖୋଜିକି ପାଉଛନ୍ତି। ଏଠି ବିଜ୍ଞାନ ମଧ୍ୟ ଫେଲ୍ ମାରିଛି ବିଶ୍ୱାସ ମୂଳରେ, କ'ଣ କହିବେ ନେଇ?
ଇଏ ହେଉଛି ହଟକେଶ୍ୱର, ପ୍ରଭୁ ହଟକେଶ୍ୱରଙ୍କ ଅଟ୍ରି ଯେଉଁ ଉଷ୍ଣପ୍ରସ୍ରବଣ ଅଛି, ଏଠି ମାସନ୍ତଜନ୍ୟ ଆସନ୍ତି, ନାରୀମାନେ ଆସନ୍ତି, ଗୁଆ ଖୋଜନ୍ତି। ବିଶ୍ୱାସ ଆଗରେ ବିଜ୍ଞାନ ହାର ମାନିଛି। ଆଉ ବହୁ ପୂର୍ବରୁ ଅଛି, ଏଇ ମଣିଷକୃତ ଯାତ୍ରା ନୁହଁ, ଏ ଦେବତାଙ୍କ ଯାତ୍ରା। ଏଠି ବିଶ୍ୱାସ ହେଲେ ନିଶ୍ଚିତ ସନ୍ତାନ ପ୍ରାପ୍ତି ହେଉଛି ନାରୀମାନଙ୍କ।
ନିଶ୍ଚିତ ଭାବରେ ଆମେ କହିବା, ଏଠି ମୁଁ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ଅଟ୍ରିର ଉଷ୍ମ ପ୍ରସ୍ରବଣ କେନ୍ଦ୍ର, ଯେଉଁଠି ଯେଉଁମାନେ ଆସିବେ ଏଇଠି ହିଁ ପୂଜା ଅର୍ଚ୍ଚନା କରିବେ ଏବଂ ଏଠି ପୂଜା ଅର୍ଚ୍ଚନା କରିସାରିଲା ପରେ ତାପରେ ଏଠି ମାନସିକ କୁଣ୍ଡ ରହିଛି, ସେ ମାନସିକ କୁଣ୍ଡକୁ ଯିବେ ଏବଂ ଏଠି ଗୁଆ ଖୋଜି, ସେ ଭିତରେ ଗୁଆ ଖୋଜିକି ପାଇଲେ, ଯେଉଁ ଗୁଆଟିକୁ ପୂଜା କରିଥିବେ ସେ ଗୁଆକୁ ଖୋଜି ପାଇଲେ ଏଠି ପୁତ୍ର ସନ୍ତାନ ବା ସନ୍ତାନ ପ୍ରାପ୍ତି ହୁଏ ବୋଲି ଯାହା ବିଶ୍ୱାସ ରହିଛି। ଏବଂ ଏଠି ମଧ୍ୟ ଆଉ ଗୋଟିଏ ବିଶେଷ ବଡ଼ କଥା ଏଠି ଅନୁଭୂତ ହୁଏ, ଏଠି ମଧ୍ୟ ଗାଧୁଆ କୁଣ୍ଡ ମଧ୍ୟ ରହିଛି, ଯେଉଁ ଗାଧୁଆ କୁଣ୍ଡରେ ଗନ୍ଧକଯୁକ୍ତ ପାଣି ନିର୍ଗତ ହୋଇଥାଏ, ପୁରା ଗରମ ପାଣି। ତ ସେଇ ଗରମ ପାଣିରେ ଏଠି ଗାଧୋଇଲେ, ଆଜିର ଦିନରେ ଗାଧୋଇଲେ ବିଶେଷ ଭାବରେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ଯାହା ବିଶ୍ୱାସ ରହିଛି। ତେଣୁ ହଜାର ହଜାର ସଂଖ୍ୟକ ଏଠି ମଧ୍ୟ ଶ୍ରଦ୍ଧାଳୁ ଆସୁଛନ୍ତି। ଏଇ ଯେଉଁ ରହିଛି ଗନ୍ଧକଯୁକ୍ତ ପାଣିରେ ଏଠି ମଧ୍ୟ ଗାଧୁଆ ସ୍ନାନ କରୁଛନ୍ତି। ଏବଂ ଆଉ ଗୋଟିଏ ବିଶେଷ ବଡ଼ କଥା, ହଟକେଶ୍ୱର ଦେବ ପାଖରେ ଅଛନ୍ତି, ତ ବିଶେଷ ମାନେ ପ୍ରସିଦ୍ଧ ଠାକୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ହଟକେଶ୍ୱର ଦେବଙ୍କୁ ମଧ୍ୟ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଲମ୍ବା ଲାଇନ୍ ମଧ୍ୟ ଲାଗିଛି ଏବଂ ଏଠି ମଧ୍ୟ ମକର ସଂକ୍ରାନ୍ତିରେ ମହା ଆଡମ୍ବରରେ ଅନୁଷ୍ଠିତ ହେଉଛି ଏବଂ ହଟକେଶ୍ୱରଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ବିଶେଷ ଭାବରେ।
ନିହାତି ଭାବରେ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଲୋହିତ ତମାମ ସୂଚନା ପାଇଁ।